ଏ କେସ୍ ଯେ ଅଛି, ଏ ଫାଇନାନ୍ସିଆଲ ଫ୍ରଡ୍ର କେସ୍ ଅଛି और କମନ୍ ମ୍ୟାନ୍ ଯେଉଁ ଭିକ୍ଟିମ୍ ହେଉଛନ୍ତି, ତାଙ୍କୁ କେମିତି ଲୋକ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଦେଖାଇକି ସେମାନେ ଯେମିତି ଫ୍ରଡ୍ କରୁଛନ୍ତି। ତ ଆମର ପର୍ପସ୍ ଅଛି କି ଫାର୍ଷ୍ଟ କି କେସ୍ ଯେ ହେଲା ତାଙ୍କର ଅଛି କି ଆମେ ପ୍ରପର ଇନଭେଷ୍ଟିଗେସନ୍ କରୁଛୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲୁଛି और ମଲ୍ଟି କ୍ରୋର ସ୍କାମ୍ ଫ୍ରଡ୍ ହେଲା और କମନ୍ ମ୍ୟାନ୍ କାଫି ଭିକ୍ଟିମ୍ ହେଲେ। ତ ସେ କେସ୍ में ଏବେ SPN ସାହେବ ତାଙ୍କର ଟିମ୍ ଏବେ 81.2 ଲାଖ ମାନେ ଆକାଉଣ୍ଟ ଫରଫିଚର କରିଲେ, ମାନେ ତାଙ୍କ ଆକାଉଣ୍ଟ ସିଜର ହେଲା। ତାଙ୍କର ଯେ ଆକ୍ୟୁଜ ଅଛନ୍ତି, ଆକ୍ୟୁଜ ସନ୍ତୋଷ ଆଚାର୍ଯ୍ୟ ଏ କେସ୍ରେ ଆରେଷ୍ଟ ହେଲା। और ଆମର ଇଏ ଗୋଟେ ଆୱେରନେସ୍ ରହିବା ଅଛି ଲୋକକୁ କି ଇମିଡ଼ିଏଟ୍ ମନି ପାଇଁ ଯେମାନେ ଏମିତି ଲୋକ ଯେଉଁ ଫ୍ରଡୁଲେଣ୍ଟ ଲୋକ ଅଛନ୍ତି, ଇମିଡ଼ିଏଟ୍ ମନି ପାଇଁ ଯେମିତି ଇନଭେଷ୍ଟ କରୁଛନ୍ତି, ସେମାନେ ଲୋକକୁ ମୋର ଏଇ ଲୋକ କହିବା ଅଛି କି ଇମିଡ଼ିଏଟ୍ ମନି ପାଇଁ और ବେଶୀ ମନି ପାଇଁ ଯେଉଁ ଇନଭେଷ୍ଟ କରୁଛନ୍ତି, ସେପଟେ କରନ୍ତୁ ନାହିଁ। କାହିଁକି ଏମିତି ଫ୍ରଡ଼୍ ବହୁତ ସବୁ ଯେଉଁ ବୁଲୁଛନ୍ତି। ଏବେ ସୋସିଆଲ ମିଡ଼ିଆରେ ଏଜ୍ ଆସିଲା, ଏମିତି ଫ୍ରଡ଼୍ ଚାଲିବେ। ଆମକୁ ଆୱେରନେସ୍ ହେବା ଦରକାର, ପବ୍ଲିକକୁ ଆୱେରନେସ୍ ହେବା ଦରକାର। ତାଙ୍କୁ ଏମିତି ଯେଉଁଠି ବି ଏମିତି ଫ୍ରଡ଼୍ ହେଉଛି, ଆପଣମାନେ ପୁଲିସକୁ ଇନଭଲ୍ଭ କରନ୍ତୁ और ପୁଲିସ ଇମିଡ଼ିଏଟଲି ଆକ୍ସନ୍ ନେବେ। और ଏ କେସ୍ରେ କେମିତି ହେଲା ସବୁ ଡିଟେଲ୍ ଆପଣଙ୍କୁ SP ସାହେବ ବୁଝାଇବେ କେମିତି ହେଲା ସବୁ। और ବଟ୍ ଆମର ପର୍ପସ୍ ଅଛି କି not only detection of the case but also awareness and sensitization to the public କି ଆପଣମାନେ ଏମିତି ସ୍କାମ୍ରେ ଆପଣ ଇନଭଲ୍ଭ ହୁଅନ୍ତୁ ନାହିଁ। କାହିଁକି ଇମିଡ଼ିଏଟ୍ ଏତେ ମନି କେହି ଦେଇପାରିବେନି, ଏତେ ରିଟର୍ନ ପବ୍ଲିକଲି ପସିବଲ୍ ନାହିଁ, ମନି ଏତେ ରୋଟେଟ୍ ହେଉନି। ତ ସେ ପାଇଁ ଲୋକ ସଚେତ ରହନ୍ତୁ।
जो ଧନ୍ୟପଲ୍ଲୀ ପୁଲିସ ଷ୍ଟେସନରେ जो କେସ୍ ନମ୍ବର 41 ଆଗରୁ ହେଇଥିଲା 18 ଫେବୃଆରୀ, ସେ ସ୍ପେଶାଲି ଯେ ଫାଇନାନ୍ସିଆଲ ଫ୍ରଡ୍ ଯେମିତି IG sir କହିଥିଲେ, ସନ୍ତୋଷ କୁମାର ଆଚାର୍ଯ୍ୟ ଜଣେ ନାମରେ ଲୋକମାନେ ସେ ଗୋଟେ ମୋଡସ୍ ଅପରେଣ୍ଡି ତିଆରି କଲା। ଇନିସିଆଲି ଲୋକର ସେ କହିଲେ ସ୍ପେଶାଲି 2014 ମାସରୁ ନେଇକି 2023 ମାସ ତକ ସେ ବିଭିନ୍ନ ତରହର ଟ୍ରାଞ୍ଜାକ୍ସନ୍ ସେ କରି ଆସୁଛି। ତାର ଟ୍ରାଞ୍ଜାକ୍ସନ୍ ସେ 2014 ମାସରୁ 17 ମାସରେ ସେ ଲୋକଙ୍କୁ ଦେଖାଇଲେ କି ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତାପରେ ସେ 2017 ମାସରୁ ସେ କିଛି ସେ ଟାଇପ୍ର ଇନଭେଷ୍ଟମେଣ୍ଟ କରୁନାହାନ୍ତି, ଲେକିନ୍ ସେ ଗୋଟେ ତାର ମୋଡସ୍ ଅପରେଣ୍ଡି କ'ଣ ଥିଲା, ସେ ସବୁଥରେ କିଛି ଲୋକକୁ ତୈୟାର କରିବେ ଇନଭେଷ୍ଟମେଣ୍ଟ ହିସାବରେ। ତାକୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସିଟି ନାମରେ ଗୋଟେ ଫର୍ମ ତିଆରି କରିଥିଲେ। ତାର ସେ ଫର୍ଜ ଡକୁମେଣ୍ଟ ବି ତିଆରି କରିଥିଲେ। ସେ ଦିଖାଇକି ତାଙ୍କୁ ନୂଆ ନୂଆ ଲୋକମାନେ ସବୁ ମନ୍ଥ ସେ କ୍ରିଏଟ୍ କରିବେ। ତାପରେ ସେ ଯେଉଁ ମନି ଅଛି ତାଙ୍କ ସର୍କୁଲେସନ୍ କରିବେ, କିଛି ଲୋକକୁ ନୂଆ ଆଡ଼୍ କରିବେ, ତାପରେ ପୁରୁଣା ଲୋକଙ୍କୁ ସେ ମାସ ମାସକୁ କିଛି ନା କିଛି ଟଙ୍କା ଦେବେ। ଯେ ଲୋକକୁ ଥ୍ରୁ ସେ କିଛି ଏଜେଣ୍ଟ ସୋର୍ସ ଭଳିଆ କ୍ରିଏଟ୍ କରିକି ନୂଆ ଲୋକକୁ ଆଡ଼୍ କରିବେ ନିଜେ ଫାଇନାନ୍ସିଆଲ ସର୍କୁଲେସନରେ। ସେଟାକୁ କିଛି ସେମାନେ ପଇସା ଦେବେ କମିଶନ ହିସାବରେ, ତାପରେ କିଛି କିଛି ଲୋକଙ୍କୁ ମନ୍ଥଲି ରିଟର୍ନ ଦେବେ। ତ ଅଲ୍ଟିମେଟଲି ସେ ହେଲା କି ବହୁତ ଦିନ ତକ ଲୋକ ଜାଣିପାରିଲେନି। କେମିତି ଜାଣିପାରିଲେନି? ନୂଆ ଲୋକକୁ ଆଡ଼୍ କରିବେ, ପୁରୁଣା ଲୋକକୁ ମାସକୁ ମାସ କିଛି ନା କିଛି ଟଙ୍କା ଦେବେ। ସେଇ ହିସାବରେ ସେ ଲୋକର ବିଶ୍ୱାସ ଆସିଲା କି ସେ ଠିକ୍ କାମ କରୁଛନ୍ତି, ଲେକିନ୍ ତାଙ୍କ ପାଖରେ ଏତେଟା କ୍ୟାଲକୁଲେସନ୍ ଠିକ୍ ଭାବରେ ନଥିଲା। ତାପରେ ତାଙ୍କୁ ଯେଉଁ ରୋଟେସନ୍ ଅଛି ସେ ପ୍ରପର ପଇସାକୁ ସେ କ୍ୟାଲକୁଲେସନ୍ କରିପାରିଲେନି। ଅଲ୍ଟିମେଟଲି ସେ ଜିନିଷକୁ ଯେତେଟା ଲୋକଙ୍କୁ ପଇସା ଫେରାଇବାର ଥିଲେ ସେ ଫେରାଇ ପାରିଲେନି। ତାପରେ 2024 ମାସକୁ ଆସିଲେ ସମୟରେ ସେ ବହୁତ ଗୁଡ଼ା ଜିନିଷକୁ ନିଜେ ସେ ପଇସାକୁ ବି ବହୁତ ଥର ୟୁଜ୍ କରିଦେଇଛନ୍ତି। ଫାଇନାନ୍ସିଆଲି ଏବେ ସେ ଆଭେଲେବଲ୍ ନାହିଁ ଯାହା ପଇସାକୁ ଦେଇପାରିବ। ତାର ଲଜିକାଲ କ୍ୟାଲକୁଲେସନ୍ ଠିକ୍ ଭାବରେ ନ ହେଇପାରିଲେ, ସେଥିପାଇଁ ଅଲ୍ଟିମେଟଲି ତାର ଡାଉନଫଲ୍ ଥିଲା। ଲେକିନ୍ ସେ 2024 ମାସରେ ଲୋକଙ୍କୁ ଜଣାପଡ଼ିଲେ। ସେଇ ହିସାବରେ ଆମେ ତ କେସ୍ଟା ରେଜିଷ୍ଟର କରିଛୁ। ବହୁତ ଗୁଡ଼ା ତାର ଆକାଉଣ୍ଟଟା ସିଜ୍ କରିଛୁ। 58 ତାକୁ ଆମେ ଆକାଉଣ୍ଟ ସିଜ୍ କରିଛୁ। ତାର 81 ଲାଖ, 81.2 ଲାଖଟା ଆମେ ସିଜ୍ କରିଛୁ। ତାର ଅଫିସଟା ଅଛି, ସେ ଭଲ ଭାବରେ ତିଆରି କରିଛି, ତା ଅଫିସକୁ ଆମେ ସିଜ୍ କରିଛୁ। ତାର ଘରରୁ ଆମେ ବହୁତ ଗୁଡ଼ା ଜିନିଷଟା ଅଛି, ସେ ନିଜେ ଘରେ ତିଆରି କରିଛନ୍ତି, ବହୁତ ଭଲ, ପାଖାପାଖି 6-7 କୋଟିରେ ସେ ଘରେ ତିଆରି କରିଛନ୍ତି। ସେ ଘରଟା ଭିଡ଼ିଓ ବି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବେ। ତାର ଯେଉଁ ଅଫିସ୍ ଥିଲା, ଯେଉଁଠି ଲୋକମାନଙ୍କୁ ସେ ଆସିଥିଲେ, ବୁଝାଉଥିଲେ, କନଭିନ୍ସ କରୁଥିଲେ, ସେ ଅଫିସଟା ଆମେ ସିଲ୍ କରିଦେଇଛୁ। ଯେହେତୁ ସେ ବହୁତ ପୁରୁଣା କ୍ରାଇମ୍ଟା ହେଇଗଲା ରୋଟେସନ୍ ହିସାବରେ ବହୁତ, ସେଟା କ୍ୟାଲକୁଲେସନ୍ ଫାଇନାନ୍ସିଆଲ ଆକାଉଣ୍ଟ ଆମେ ଭେରିଫାଇ କରିବାର ଅଛି। ସେଥିପାଇଁ ଅଲରେଡ଼ି ଓଡ଼ିଶା ପୋଲିସରେ ଓଡ଼ିଶା ଇକୋନୋମିକ୍ ଅଫେନ୍ସ ୱିଙ୍ଗଟା ଅଛି, ସେଟାକୁ ଆମେ ସେ କେସ୍ ଟ୍ରାନ୍ସଫର କରୁଛନ୍ତି। ତାର ଟୋଟାଲ ଯେଉଁ ହେବ ସେ multi crore, more than 100 crore ତାର ଟ୍ରାଞ୍ଜାକ୍ସନ୍ ହେଇପାରେ। ସେଥିପାଇଁ ସ୍ପେଶାଲି ପାଇଁ ଏଜେନ୍ସି ପାଇଁ ଆମେ ଇନିସିଆଲ ଇନକ୍ୱାରି କରିଛୁ। ଯେଉଁଟା ତାକେ ଏଠାରୁ ଆମେ ସିଜ୍ କରିବାର ଥିଲା ସିଜ୍ କରିଛୁ, ଆକାଉଣ୍ଟଟା ଫ୍ରିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ଓଡ଼ିଶା ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ଆମେ ଲିଖିଦେଇଛୁ।